ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ନବନିର୍ବାଚିତ ବିଧାୟକ। ଆଜି ଅପରାହ୍ନରେ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଦଳର ସମସ୍ତ ନବନିର୍ବାଚିତ ବିଧାୟକ। ପୁଣି ଜନସେବା କରିବାକୁ ସୁଯୋଗ ଦେଇଥିବାରୁ ସମସ୍ତେ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତଙ୍କୁ ବିଜୟର ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଏହାସହ ଜନସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟା ଜାରି ରଖିବାକୁ ସମସ୍ତ ବିଧାୟକଙ୍କୁ ନିବେଦନ କରିଛନ୍ତି। 24 ବର୍ଷ ତଳେ ରାଜ୍ୟ 70% ଗରିବୀ ରେଖା ତଳେ ରହିଥିବା ବେଳେ ଆଜି 10%କୁ ଖସି ଆସିଛି। ଏହା ବିଜେଡି ଶାସନ କାଳରେ ସମ୍ଭବ ହୋଇଛି। ଏଭଳି ଭାବେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ସେପଟେ ବରିଷ୍ଠ ନେତାଙ୍କୁ ନେଇ କମିଟି ଗଠନ କରାଯିବ। ଏହି କମିଟି ପରାଜୟର ବିଭିନ୍ନ କାରଣ ବିଷୟରେ ସମୀକ୍ଷା କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଏହାସହ ଦଳ କିଭଳି ଆଗକୁ ବଢ଼ିବ, ବିରୋଧୀ ଦଳର କ'ଣ ଭୂମିକା ରହିବ, ସେ ନେଇ ଆଲୋଚନା କରାଯାଇଥିବା ସେ କହିଛନ୍ତି। ଆଜିର ଏହି ସାକ୍ଷାତକାରରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ରେଙ୍ଗାଳି ବିଧାୟକ ସତ୍ୟେନ୍ଦ୍ର ହରିପାଲ, ଜୟଦେବ ବିଧାୟକ ନବ ମଲ୍ଲିକ, ବାଙ୍କି ବିଧାୟକ ଦେବୀ ତ୍ରିପାଠୀ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ନବୀନ ନିବାସରେ ଉପସ୍ଥିତ ରହିଥିଲେ। ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ରାଜନଗର ବିଧାୟକ ଧ୍ରୁବ ସାହୁ, ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର, ଘସିପୁରା ବିଧାୟକ ବଦ୍ରି ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ।
हर प्रोग्राम आप तो जानते हैं, जब मैं पहले मुख्यमंत्री बना, 70%, 70% उड़ीसा के लोग पॉवर्टी लाइन के नीचे थे। अब 10% ही नहीं रहे। हमारा हर प्रोग्राम, हेल्थ हो, एजुकेशन हो, इरिगेशन हो, एग्रीकल्चर हो, महिला मानन के लिए सब कुछ हमने छुआ है और सुंदर काम करा है। हमने कुछ भी शर्म नहीं होनी चाहिए हमारे 24 साल की सरकार के बारे में। हमने पूरा मेहनत किया है उड़ीसा के लोगों के लिए और करते जाएंगे। धन्यवाद।
ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନଙ୍କ ସାଥିରେ ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ସମସ୍ତଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଏବଂ ସମସ୍ତେ ମଧ୍ୟ ମାନ୍ୟବର ଦଳ ସଭାପତିଙ୍କୁ ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ ଏତେ ଭଲ କାମ ହେଇଛି, ସେ ସମ୍ପର୍କରେ ମଧ୍ୟ ସମସ୍ତେ ତାଙ୍କୁ ବଧେଇ ଜଣାଇଛନ୍ତି। ଓଡ଼ିଶା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ 70% ଗରିବ ସୀମାରେଖା ତଳେ ଥିଲା, ଆଜି 10% ତଳକୁ ଆସିଛି। ଏମିତି ଅନେକ କଥା ଆଲୋଚନା କରାଯାଇଛି ଏବଂ ତା ସାଥିରେ ଆଜି ନିଷ୍ପତ୍ତି କରାଯାଇଛି ଯେ କମିଟି ଫର୍ମେସନ୍ ହେବ। ସେ କମିଟି ବିଭିନ୍ନ ବିଷୟରେ ତର୍ଜମା କରିବ, ସମୀକ୍ଷା କରିବ ଏବଂ ତାପରେ ଆମର ଆଲୋଚନା ଜାରି ରହିବ। ଭବିଷ୍ୟତରେ ଆମ ଦଳ କେମିତି ଆହୁରି ସୁଦୃଢ଼ ହେବ, ଯେତେ ଭଲ କାମ ସବୁ କରିଛନ୍ତି ଓଡ଼ିଶା ପାଇଁ ଏବଂ ଯାହା କାର୍ଯ୍ୟକ୍ରମ କରିବ ଓଡ଼ିଶାର ମଙ୍ଗଳ ପାଇଁ, ଭଲ ପାଇଁ, ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର, ତାକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ସିନିୟର ଲିଡରସିପ୍ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ବିଷୟରେ ସମୀକ୍ଷା କରିବ, ତର୍ଜମା କରିବ।
24 ବର୍ଷ ସରକାରରେ ଅନେକ ଭଲ ପ୍ରକାର କାମ ହେଇଛି ଓଡ଼ିଶାର ବିକାଶ ଲାଗି, ଓଡ଼ିଶା ଲୋକଙ୍କ ଉନ୍ନତି ଲାଗି। ଯେଉଁ ସମୟରେ 70% BPL ଲୋକ ରହୁଥିଲେ 2000 ମସିହାରେ, ଆଜି ମାତ୍ର 10% BPL କ୍ୟାଟେଗୋରୀରେ ଅଛନ୍ତି। ତେଣୁ ଏହି ପ୍ରକାର ଅନେକ ଜିନିଷଟା କରାହେଇଛି। ଆଗାମୀ ଦିନରେ ବି ଆମେମାନେ ସଂକଳ୍ପବଦ୍ଧ ଅଛୁ ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ଲାଗି, ଯେଉଁ ହିସାବରେ ଓଡ଼ିଶା ଲୋକ ଚାହିଁବେ।
ଓଡ଼ିଶାକୁ 24 ବର୍ଷ ଭିତରେ ଯେଉଁ ସ୍ତରକୁ ନେଇଛନ୍ତି, ଯେଉଁଠି ପହଞ୍ଚେଇଛନ୍ତି, ତାର ଋଣ କେହି ଶୁଝିପାରିବେ ନାହିଁ। ଓଡ଼ିଶାବାସୀ ସବୁଦିନ ତାଙ୍କ ପାଖରେ କୃତଜ୍ଞ ରହିବେ, ଆମେ ବି କୃତଜ୍ଞ ରହିବା। ବିରୋଧୀ ଦଳ ହିସାବରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ କୋଅପରେସନର ଭୂମିକା ନିଭେଇବା, ଓଡ଼ିଶାର ହକ୍ ପାଇଁ ଲଢ଼ିବା, ଓଡ଼ିଶା ପାଇଁ ଲଢ଼ିବା। ଆଗରୁ ଓଡ଼ିଶାବାସୀଙ୍କର ସେବା କରୁଥିଲୁ, ଏବେ ବି ସେବା ଜାରି ରହିବ।
ସମସ୍ତ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଡାକିଥିଲେ। ସେ ଡାକିକି ପରାମର୍ଶ ଦେଲେ, ଯୋଡ଼ିଏ ଆପଣମାନେ ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରେ ନିର୍ବାଚିତ ହୋଇଛନ୍ତି, ତାଙ୍କର ସେବା କରିବେ ଏବଂ ଦ୍ୱିତୀୟରେ ଆପଣ ରାଜ୍ୟବାସୀଙ୍କ ସେବା କରିବେ। Serve the people of your constituency, serve the people of your state. ଏବଂ ଆଉ ଏକ ସୂଚନା ଦେଲେ, ବିଜୁ ଜନତା ଦଳ ବିରୋଧୀ ଦଳରେ ରହି ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ନିର୍ବାହ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ଦେଲେ, ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଲୋକମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି ଏବଂ ଲୋକମାନେ ଯେଉଁଥିପାଇଁ ଆମକୁ ନବନିର୍ବାଚିତ ପୁଣି ଆଉଥରେ କରିଛନ୍ତି, ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ଯାହା ମେହନତ କରିବେ ତାଠୁ ଆହୁରି ଜାଦା ମେହନତ କରିବା ପାଇଁ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି।